ଜିରୋ। ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ତ ଆଜିର ପ୍ଲାନ୍ ହେଲା କି ଆମେ ଯିବୁ ଖେଳିବା ପାଇଁ ବ୍ୟାଡ଼ମିଣ୍ଟନ। ତ ବ୍ୟାଡ଼ମିଣ୍ଟନ ପାଇଁ ଆମେ ଆସିଛୁ ଖେଳିବା ପାଇଁ। ତ ପ୍ରଥମେ ଚା ଟିକେ ପିଇଦେବା। ବହୁତ ଥଣ୍ଡା ଏଠି, ବହୁତ ଥଣ୍ଡା, ମାନେ ଶୀତରେ ବିନା ଜ୍ୟାକେଟ୍ରେ ଘରୁ ବାହାରି ହେଉନି। ତ କ୍ଲାଇମେଟ୍ ବହୁତ ଥଣ୍ଡା ଅଛି ଏଠି। ତ ସେଥିପାଇଁ ଆମେ ଟିକେ ପ୍ରଥମେ ଚା ପିଇବୁ, ବୁଷ୍ଟର ଟିକେ ନେବୁ, ତାପରେ ଏଠୁ ଆମେ ଯିବୁ ଖେଳିବା ପାଇଁ। ଚାଲନ୍ତୁ ଯିବା। ତ ଇଏ ହେଲା ପଟେଲ ଭାଇଙ୍କ ଦୋକାନ, ଯିଏକି ଆମକୁ ଚା ପିଲେଇବେ। तो पटेल भाई, कुछ बोलो।
क्या बोलो भाई?
कुछ भी बोलो, आज क्या पिलाओगे?
अभी क्या बोलूं?
आज क्या पिलाओगे?
आज लेमन टी पियो।
Lemon tea, okay. Mask तो ऊपर उतारो थोड़ा। तो ये हमारे पटेल भाई, जो कि हम लोग का चाय पिलाएंगे। हमेशा पिलाते हैं सुबह और शाम, आज ऐसा ही नहीं कि अभी पिला रहे हैं। तो चलते हैं, थोड़ा चाय पीते हैं, उसके बाद चलते हैं बैडमिंटन की तरफ। बाय बोल दो भाई।
Bye, all the best.
Biswajit ଭାଇଙ୍କର ଆମର ଅଛି କିଟ୍ଟା। ତ କିଟ୍ ପ୍ରଥମେ ଯିବ, ତାପରେ ଖେଳ ହେବ। ଜଲ୍ଦି ବାହାରେ ଭାଇ, ଆରାମସେ ବାହାରି ବାହାରି ଆସୁଛନ୍ତି, ଟିକେ ଅଳସୁଆ ଲୋକ। ତ ଚାଲ ଯିବା ଖେଳି ବର୍ତ୍ତମାନ। ବିଶ୍ୱଜିତ ଗଳି ଟିକେ ଭିଡ଼ ଗଳି ଆମର। ଗଳିରେ ବାହାରି ଗଲେ ଜଲ୍ଦି ଜଲ୍ଦି ପହଞ୍ଚିବା। ତ ଭାଇ, ଆମେ ପହଞ୍ଚି ଯାଇଛୁ। ତ ଦେଖେଇ ଦେଉଛି ତୁମକୁ, ବ୍ୟାକଗ୍ରାଉଣ୍ଡ ଦେଖାହେଉଥିବ। ବଡ଼ ବେଶୀ ତ ବଡ଼ କୋର୍ଟ ନୁହଁ, ଆଉ ଗୋଟେ ବଡ଼ କୋର୍ଟ ଥିଲା, ବଟ୍ ସେଇଟା ଆଭେଲେବୁଲ୍ ନାହିଁ, because ଆଜି ଫ୍ରାଇଡ଼େ। ଫ୍ରାଇଡ଼େରେ ତ ଆଭେଲେବୁଲ୍ ନଥାଏ। ତ because ୱିକେଣ୍ଡରେ ମେନଲି ସମସ୍ତେ ଖେଳି ଆସନ୍ତି। ତ ଆମେ ବି ଭାଗ୍ୟ ଭଲ ପାଇଯାଇଛୁ କୋର୍ଟ ଗୋଟେ। ଦେଖିଦେଲୁ କେତେ ଟଙ୍କା। ତ ପର୍ ଆୱାରକୁ ₹200 ଅଛି। ଅବଶ୍ୟ ହସିବେନି କେହି, 200 ଟଙ୍କାରେ ମୋ ଗାଁରେ ମୁଁ ପୁରା କୋର୍ଟ ହିଁ କିଣିପାରିବି। କ'ଣ କରିବା, ବାଙ୍ଗାଲୋରରେ ଏମିତି ହୁଏ। ତ ତିନିଟା ହିଁ କୋର୍ଟ ଅଛି ଏଠି ଛୋଟ, ସେଥିପାଇଁ ମୁଁ ତ ଛୋଟ କହିଲି। 8ଟା 10ଟା ବେଳେ କୋର୍ଟ ଥାଏ ଏଠି। ସେମାନେ ଖେଳୁଛନ୍ତି। ଆମର ମଝି କୋର୍ଟଟା, ଆମେ ତ ମଝିରେ ଖେଳିବୁ। ନର୍ମାଲ୍ ସୁ ଆଲାଉ ନାହିଁ, ସୋ ସୁ ଚେଞ୍ଜ କରିବାକୁ ପଡ଼ିବ। ବିଶ୍ୱଜିତ ଭାଇଙ୍କ ଧଳା ଧଳା, ସେ ପିନ୍ଧିକି ଯିବେ ଧଳା, ମୁଁ ପିନ୍ଧିବି ହଳଦିଆ। ଜିତିବ ନା ହାରିବ?
ଜିତିବା।
କିଏ, ତୁ ନା ମୁଁ?
ମୁଁ।
ଦେଖାଯାଉ କ'ଣ ହେଉଛି। ତ ରେଡ଼ି, ଖେଳ ପାଇଁ ରେଡ଼ି ପୁରା। ଭାଇ ବି ରେଡ଼ି। ଚାଲ ଦେଖିବା କ'ଣ କିଏ ଜିତୁଛି, କିଏ ହାରୁଛି। ମୋ ପଛରେ ଦେଖନ୍ତୁ, ଭଲ ଭଲ ଖେଳାଳି ଭାଇମାନେ ଆମର।
ଭଲ ଲାଗୁଛି ବୋଧେ ଖେଳ ଆପଣମାନଙ୍କୁ ଦେଖିକି। ଥକିଗଲି ବେ, କଥା କହିପାରୁନି। ଚାଲନ୍ତୁ ଆଉ ରାଉଣ୍ଡ। ଜାଣୁଥିବ ଭାଇ କି ଝାଳ, ମାସରେ ପତଳା ହେଇଯିବ ଭାଇ ଭଳିଆ ଖେଳିଲେ। ବହୁତ ଥକି ଯାଇଛି। ଆଉ 15 ମିନିଟ୍ ରେଷ୍ଟ ନେଇକି ପୁଣି ଆଉ ଷ୍ଟାର୍ଟ କରିବା। ସो भाई खेल खत्म, खेल खत्म हो गया भाई। 3 मैच में से 2 हार गया, 1 जीता, क्योंकि वो थोड़ा अच्छा खेलता है मेरे से। मैं अभी नया नया स्टार्ट किया हूँ, मतलब नया नया मतलब पहले खेला हूँ लेकिन टच छोड़ के आया बहुत दिन से। सो अच्छा था आज के दिन, होगा 8-10 दिन लगातार खेल लूँगा तो हो जाएगा खेल। तो अच्छा था। आप लोग कैसा लगा वीडियो ज़रूर बताएंगे। चलो चलते हैं, बाय। सो भाई मैंने खेल खत्म, ପ୍ରବଳ ଗରମ, ବହୁତ କଷ୍ଟ ଲାଗିଲା, ମୁଣ୍ଡ କାମ କଲାଣି, ଏବେ ପେସେନ୍ସ ବି ପାଇଲାନି, କାରଣ ବହୁତ ଦିନ ପରେ ଆମେ ଖେଳିଲୁ ଆଜି। ଗାଡ଼ି ସାଉଣ୍ଡ ହେଉଛି ବୋଧେ ଠିକ୍ ଶୁଣା ହେଉନଥିବ। ବହୁତ ଦିନ ପରେ ଖେଳିଲାରୁ ପୁରା କାଟିଲା ପ୍ରବଳ, ଜଙ୍ଘ ଗୁଡ଼ା ସବୁ ପିଣ୍ଡା, ଲାଇଟ୍ ବି କମ୍ ଅଛି। ତ ଭାବୁଛି ଏତିକିରେ ଭିଡ଼ିଓ ବନ୍ଦ କରିଦେବା। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନଙ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ thank you so much. ମୁଁ 144 ସବସ୍କ୍ରାଇବ୍ ପହଞ୍ଚିଲିଣି। ମୁଁ ଆଶା ବି କରିନଥିଲି କି 3-4ଟା ଭିଡ଼ିଓ ଏତିକି ମୋର ଯିବ ବୋଲି। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ thank you so much. ଆଉ ଯେଉଁମାନେ କରିନାହାନ୍ତି ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମୁଁ ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ତ ଡେଲି ବ୍ଲଗିଂ ପାଇଁ ବି ସମସ୍ତେ କହିଲେଣି ମୋତେ କି ଡେଲି ବ୍ଲଗିଂ କର ବୋଲି। ଡେଲି ବ୍ଲଗିଂ ପାଇଁ ଏତେ ଟାଇମ୍ ହେଉନି ମୋତେ, ତ ସେଥିପାଇଁ ଡେଲି ବ୍ଲଗିଂ କରୁନି ମୁଁ। ତ ଟ୍ରାଏ କରିବି। ଆକ୍ଚୁଆଲି ମୋ ହାତ ସେକ୍ ହେଲାଣି, ଏତେ ଥକି ଯାଇଛି ମୁଁ। ତ ଚାଲନ୍ତୁ ଯିବା। ମୁଁ ହେଲି ଓଡ଼ିଆ ଗୀତ ଟିକେ ଶୁଣିଦେବା, ତାପରେ ବାଏ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା।